ଗଜପତି ଜିଲ୍ଲା ସିପିଆଇ ତରଫରୁ ପାରଳାଖେମୁଣ୍ଡିରେ ରାଲି କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। କଲେଜ ଛକଠାରୁ ଏକ ବିଶାଳ ରାଲି ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ 28 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସମସ୍ତ କ୍ଷେତ ମୂଲିଆଙ୍କୁ ଜଙ୍ଗଲ ଜମି, ଘରଡିହ ପଟ୍ଟା, ରାସନ କାର୍ଡ, ଶିକ୍ଷା ଓ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପ୍ରଦାନ, ଅତି କମ୍ରେ ବର୍ଷକୁ 200 ଦିନ କାମ ସହ ଦୈନିକ 600 ଟଙ୍କା ମଜୁରୀ, ନୂଆଗଡ଼ ବ୍ଲକ ତାବରଡ଼ା ଗାଁରେ ଆଦିବାସୀମାନଙ୍କୁ ସେମାନେ ଦଖଲରେ ରହିଆସୁଥିବା ଜଙ୍ଗଲ ଜମିର ପଟ୍ଟା ପ୍ରଦାନ ସହିତ ବାର୍ଦ୍ଧକ୍ୟ ବିକଳାଙ୍ଗମାନଙ୍କୁ ମାସିକ 3000 ଟଙ୍କା ଭତ୍ତା ପ୍ରଦାନ ଆଦି ଦାବି ଉଲ୍ଲେଖ କରାଯାଇଛି। ଦଳର ବରିଷ୍ଠ ନେତା ବିଦ୍ୟାଧର ପାତ୍ର, ତ୍ରିପଦୀ ଗମାଙ୍ଗ ପ୍ରମୁଖ ସ୍ମାରକପତ୍ର ପ୍ରଦାନ ବେଳେ ଉପସ୍ଥିତ ରହିଥିଲେ। ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।